ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ଭାରତୀୟ ମହିଳା କ୍ରିକେଟ ଟିମ୍ର ଷ୍ଟାର ଖେଳାଳି ସ୍ମୃତି ମନ୍ଦନା ଏବଂ ଇଣ୍ଡିଆନ୍ ଟିମ୍ର ଯୁବ ଓପନର ଈଶାନ କିଷାନଙ୍କ ମଧ୍ୟରେ ବିବାହ ହେବାକୁ ଯାଉଛି। ଦୁହେଁ ଏକା ସାଙ୍ଗରେ ହୋଟେଲରେ ରହିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ସ୍ମୃତି ମନ୍ଦନା ଏବଂ ଈଶାନ କିଷାନଙ୍କ ବାହାଘର ବିଷୟରେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଈଶାନ କିଷାନ ଏବଂ ସ୍ମୃତି ମନ୍ଦନାଙ୍କ ମଧ୍ୟରେ ଗତ ଏକ ବର୍ଷ ହେଲା ଆଫେୟାର ଚାଲି ରହିଅଛି ଏବଂ ସେ ବହୁତ ଜଲ୍ଦି ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଏହି କଥାଟି ନିଜେ ସ୍ମୃତି ମନ୍ଦନା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ସେ ଏକ ବର୍ଷ ହେବ ଈଶାନ କିଷାନଙ୍କୁ ଡେଟ୍ କରୁଛନ୍ତି ଏବଂ ସେ ତାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଗଣମାଧ୍ୟମରେ ଏହା ବି ଶୁଣିବାକୁ ମିଳୁଛି, ସେ 2023 ମସିହାର ଶେଷ ଆଡ଼କୁ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କ ଫ୍ୟାନ୍ସ ମାନେ ମଧ୍ୟ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। କିଛି ଲୋକ ଏହାକୁ ସତ ମାନୁଛନ୍ତି ଏବଂ କିଛି ଲୋକ ଏହାକୁ ମିଛ ମାନୁଛନ୍ତି ଏବଂ କିଛି ଫ୍ୟାନ୍ସ ମାନେ ଅଛନ୍ତି ଯିଏକି ଏହା ମଧ୍ୟ କହୁଛନ୍ତି କି ସେ ତାଙ୍କର ପର୍ସନାଲ ଲାଇଫ୍ କଥା, ତାଙ୍କ ଇଚ୍ଛା, ସେ ଯାହା ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସ୍ମୃତି ମନ୍ଦନା ଈଶାନ କିଷାନଙ୍କୁ ବିବାହ କରିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ଯଦି କ୍ରିକେଟକୁ ଭଲ ପାଉଛନ୍ତି, ଆମ ଚ୍ୟାନେଲଟିକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ ଆମର ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।